ପୁଣି ପୁଣି ରତ୍ନାକର ଡାକେ ଶୁଆଇ ବୋଲି ଜଳ କହିଲେ ଦେବାଇ। ଶ୍ରୀରାଜାଙ୍କର ଜାଣେ ଗୌତମ ରାଜା ଆସିଲେ ପୁଣି ତାସ କୁରାଳ ରୂପ ମୂର୍ତ୍ତି ଭଳି ନଇଲା। ତାସ କୁରାଳ ରୂପ ମୂର୍ତ୍ତି ଭଳିଲା ରତ୍ନାକର ହେମନ୍ତ ବୋଲେ କବାଇ ମୋର ପଞ୍ଚ ପ୍ରଣାମ କରି ଦେଇ ରାଇ ପୂଜେ ହେନ ରଚେ ମୁଖ ହେନ ପାତକ କେଉଁ ଏକ ହରି ମୋର କାଜ ସେଇ ବିଚାର ଯେଉଁ ଲୋକ ଦୁରାଚାର ଯେଉଁ ବହନ ଜ୍ଞାନ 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 କୁଳର ସ୍ୱରୂପ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଜଗତରେ ଉତ୍ପନ୍ନ ବିଜେପି ସମ୍ଭେ ଜନ୍ୟାସନ ଦିୟତେ ସୁବର୍ଣ୍ଣ କଥା ଜଗତ ବୋଇଲେ କନ୍ୟା ରାତ୍ରି ବୋଲାଇଲୁ ଚୋରି ଜୀବିକା କରି ଉଦର ପୋଷୁଥାଉ ଆମେ ସରିଆତେ ବୁଡ଼ିଆ ରେ ମୋରା ଡାକବୁ ନୟାମି ବହୁତ କହିବୁ ଏମନ ସେ ଦୁର୍ଜନ ଏହା ଶୀଘ୍ର କହି କାହିଁକି ଏମନ କରିବୁ ମୋର ଅଗୁଣ ନ ପଠାଇବି ରହିଲା। କୁରାଳ କୁରାଳ ହେବ ନାହିଁ। କୁରାଳ ତୁମ ରହିଲା ସୁବର୍ଣ୍ଣ ମୁଦ୍ରା ତୁମ କରି ଉତ୍ତମ ଶୂନ୍ୟ ଉତ୍ତମ ଦେଖିଲେ। କୁସୁମ କୁରାଳ କହିତେ ମୋର କଥା ଶୁଣିବା ହେମ ନାହିଁ। ଯେଉଁ କାଳ ମାତା ଅଗ୍ନି କରି କର ବହନ ବଳ ପୂର୍ଣ୍ଣିମା ଚିଲିକି ଏକ ବଳ ଧ୍ୟାନ କଲେ। ଦେଖିଲେ ଉତ୍ତମ ଶୂନ୍ୟ ନାହିଁ ତହିଁରେ ରାଜା ପୁଣି ବହୁ ଗାଳି ଦେଲେ। କୋପ ହିସାବ ରାଗ ଦେଲେ ନୃପବର ତୁମ ସ୍ୱଭାବ କେବେ ନ ଯିବ ଦୁରାଚାର। ଯେତେ କମାଇଲେ ତୁମ ପେଟ ନ ପୁରିବ, ଶୂନ୍ୟ ଏ ଦେଶରେ କ୍ଷୟ ହୋଇଯିବ। ଯେଉଁଦିନ ସୁବର୍ଣ୍ଣ ଚୋରି ନ ପାରିବ ତକ୍ଷଣ ଯେ ତୁମ୍ଭର ଉଦର ଫୁଲିଯିବ। ନିଜ ପର କାହାର ନ କରିବ। ରାଜା ଆଜ୍ଞା ପାଇ ରାଜା ଆଜ୍ଞା ପାଇ ବେଗନ ଚଳିଗଲା। ଗୋପନ କ୍ରମରେ ଡେଙ୍ଗୁରା ଦିଆଇଲା। ସତୀ କନ୍ୟା କେଉଁ ଅଛି ଆସିଲେ ଗ୍ରହଣ ଆଜ୍ଞା ଦେଉଛନ୍ତି ସେ ନନ୍ଦ।